73 ନିର୍ବାଚନ ବିଗୁଲି ବାଜିଲା ପରେ ଗାଁ ମୁହାଁ ଆଶାୟୀ ପ୍ରାର୍ଥୀ। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ଗୋପ ବ୍ଲକ ଛଇତନା ପଞ୍ଚାୟତରେ ପହଞ୍ଚୁ। ତେବେ ଏଠି ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ତେବେ କ'ଣ ରହିଛି ତାଙ୍କର ଏଇ ଯେଉଁ ରାଜନୀତିକି ଆସିବାର କ'ଣ ଉଦ୍ଦେଶ୍ୟ ରହିଛି ଆଉ ଲୋକମାନଙ୍କୁ କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି, ସେ ସବୁ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ପ୍ରଥମେ ରିପୋର୍ଟରକୁ ସ୍ୱାଗତ କରିବି। ଯଦି କହିବା, ନିର୍ବାଚନ ବିଗୁଲି ବାଜିଲା ପରେ ଆପଣ ନାମାଙ୍କନ କରିଛନ୍ତି, ତେବେ ଏବେ ଯେଉଁ ଗାଁ ଗାଁ ବୁଲୁଛନ୍ତି, ଭୋଟରଙ୍କ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ମୁଁ ରୀନା ପ୍ରଧାନ, ଛଇତନା ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ମୋ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ କିଛି ହେଇନାହିଁ। ପାନୀୟ ଜଳର ସୁବିଧା ନାହିଁ। ଆମର ବଡ଼ ପୋଖରା ଦିଅଙ୍କର ଗୋଟେ ଚାପ ଖୋଳୁଛନ୍ତି, କିନ୍ତୁ ସେ ପୋଖରୀ ଏପର୍ଯ୍ୟନ୍ତ ହେଲେ ତାର ପୁନରୁଦ୍ଧାର ହେଇପାରୁନାହିଁ। 15 ବର୍ଷ ହେଲାଣି ସେ ପୋଖରୀ ପୁରା ଖତ ଇଏ ଗଡ଼ିଆ ପରି ହେଇକି ପଡ଼ିଛି। ମୋ ଲୋକଙ୍କର ମୁଁ ଉନ୍ନତି ପାଇଁ ମୁଁ ଆଗକୁ ବାହାରିଛି। ମୋ ପଞ୍ଚାୟତର ପ୍ରତ୍ୟେକଟି ପରିବାରର ମୁଁ ଗୋଟେ ସଦସ୍ୟ ଭାବରେ ତାଙ୍କ ପଛରେ ଛିଡ଼ା ହେବା ପାଇଁ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ଯଦି କହିବା, ଏ ଯେଉଁ ଡୋର ଟୁ ଡୋର ବୁଲୁଛନ୍ତି, ଯେଉଁ ଭୋଟରଙ୍କୁ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ମୁଦ୍ଦା ରଖି ଭୋଟରଙ୍କୁ ଯାଉଛନ୍ତି?
ମୁଁ ପ୍ରଥମତଃ ମୋ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହେଇପାରୁନାହିଁ। ଗୋଟେ ଫନି ବାତ୍ୟାରେ କୌଣସି ଲୋକ କିଛି ସୁବିଧା କିଛି ପାଇପାରିଲାନି କି ଆମର ଷ୍ଟାଣ୍ଡିଂ MLA ଜଣେ କି ତାଙ୍କୁ ଦେଖା କରିପାରିଲେନି। ମୋ ପଞ୍ଚାୟତରେ ବହୁତ ମାନେ ଇଏରେ ଅଛନ୍ତି ଲୋକମାନେ, ବହୁତ ଅସୁବିଧାରେ ଅଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, କେତେ ଆଶାବାଦୀ ଅଛନ୍ତି ଯୋଉ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ?
ନିଶ୍ଚୟ, ମୁଁ ସମସ୍ତଙ୍କ ଆଶା ବିଶ୍ୱାସକୁ ମୁଁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବି।
କେତେ ପରସେଣ୍ଟ ଯଦି କହିବା, କେତେ ପରସେଣ୍ଟ ଆଶାବାଦୀ ଅଛନ୍ତି ହେବା ପାଇଁ?
ନାଇଁ, ମୁଁ 100% ଆଶାବାଦୀ ଅଛି।
ନିଶ୍ଚିତ ଭାବରେ ଯୋଉ କହୁଥିଲେ ଆଶା ରହିଛି 100% ଯୋଉ ଜିତିବାର ଆଶା ରଖିଛନ୍ତି। ତେବେ ଆମ ପାଖରେ ସମର୍ଥକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆପଣ ବି ଡୋର ଟୁ ଡୋର ବୁଲୁଛନ୍ତି, ତ ଭୋଟରଙ୍କ ପାଖରେ କ'ଣ ରହୁଛି ପ୍ରତିକ୍ରିୟା, କ'ଣ ରହୁଛି?
ଭୋଟରଙ୍କର ତ ପ୍ରତିକ୍ରିୟା ପ୍ରଥମେ ରହୁଛି ଯେ ଆମେ କିଛି ସୁବିଧା ହିଁ ପାଇନୁ, ତାପରେ କିଛି ସୁଯୋଗ ପାଇନୁ। ଯେଉଁ 10 ବର୍ଷ ହେଲା ଯେଉଁ 2 ଜଣ ସରପଞ୍ଚ ଥିଲେ, ସେ କୌଣସି ସୁବିଧା ସୁଯୋଗ ଦେଇନାହାନ୍ତି, ଲୋକମାନଙ୍କ ପାଖକୁ ବି ଯାଇନାହାନ୍ତି। ତାପରେ ଆମେ ଚାହୁଁଛୁ ଯେ ଆମେ ଏମିତି ଗୋଟେ ପ୍ରାର୍ଥୀ ଚୟନ କରିଛୁ ଯେ ଲୋକମାନଙ୍କ ପାଖକୁ ଯିବ, ତାର ସୁବିଧା ଦେଖିବ, ତାର ଅସୁବିଧା ଦେଖିବ, ତା କାନ୍ଧରେ କାନ୍ଧ ମିଶେଇ ଚାଲିବ। ଯେହେତୁ ଗୋଟେ ନାରୀ ଫାଷ୍ଟ ରହିବ, ଘରର ଦୁଃଖ କିଏ ବୁଝନ୍ତି? ଫାଷ୍ଟ ନାରୀ ବୁଝେ, ତାପରେ ପୁରୁଷମାନଙ୍କୁ ଯାଏ। ତେଣୁ ଯେହେତୁ ଆମେ ଗୋଟେ ନାରୀକି ବାଛିଛୁ, ସେ ନିଶ୍ଚିତ ସମସ୍ତଙ୍କ ଦୁଃଖ ବୁଝିବ। ମା ହେଇ, ଭଉଣୀ ହେଇ, ସାଙ୍ଗ ହେଇ, ସାଥୀ ହେଇ ସମସ୍ତଙ୍କର ଦୁଃଖ ବୁଝିବ ଆଉ ଆଗକୁ ବହୁତ ଭଲ କାମ କରିବ, ସମସ୍ତଙ୍କୁ ନେଇ କାମ କରିବ। ଆମର ଆଶା, ବିଶ୍ୱାସ, ଭରସା ଅଛି। ଏବେ ଆମକୁ ବି ଗୁଣ୍ଡାରାଜ ଚାଲିଛି, ଆମକୁ ଧମକା ଚମକା ଚାଲିଛି। ଆମେ ଯେତେବେଳେ କ୍ୟାମ୍ପେନିଂରେ ଯାଉଛୁ, ଲୋକ ଆମକୁ ଧମକଉଛନ୍ତି, ଉଠେଇ ନେଇଯିବୁ, ଫୋନ କରୁଛନ୍ତି, ଆ କରୁଛନ୍ତି, ରହିଯାଅ, ଇଏ କରିଯାଅ। ତଥାପି ଆମେ ଡରୁନୁ, କାରଣ ନାରୀ ଦୁର୍ବଳା ନୁହେଁ। ନାରୀ ବି ଏବେ କାନ୍ଧ ମିଶେଇ କାନ୍ଧରେ ଚାଲିପାରୁଛି ପୁରୁଷମାନଙ୍କର। ଗୋଟେ ନାରୀ ବିନା ପୁରୁଷ କିଛି ନୁହେଁ କି ପୁରୁଷ ବିନା ନାରୀ ବି କିଛି ନୁହେଁ, ଦୁଇ ଜଣ ପରିପୂରକ। ତେଣୁ ଆମେ ଗୋଟେ ନାରୀ ଠିଆ କରିଛୁ, ଆମର ଆଶା, ବିଶ୍ୱାସ, ଭରସା ଅଛି ସେ ଆମ କାନ୍ଧରେ କାନ୍ଧ ମିଶେଇବ, ସମସ୍ତଙ୍କର ଦୁଃଖ ବୁଝିବ, ଗୁଣ୍ଡାରାଜ ଦୂର କରିବ, ଆମର ପାନୀୟ ଜଳର ବ୍ୟବସ୍ଥା କରିବ, ସବୁଥରେ ତ ଆମର ସେ ସାହାଯ୍ୟ ହେବ। ତେଣୁ ଆମ ପ୍ରାର୍ଥିନୀ, ଆମେ ଜାଣିଛୁ 100%ରେ ଆମେ ପ୍ରାର୍ଥିନୀ ଜିତିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକ ବି ସମର୍ଥନ କରୁଛନ୍ତି। ବିଶ୍ୱାସ ରହିଛି ଯୋଉ ସରକାରଙ୍କର ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକଙ୍କ ସୁଖର ଦୁଃଖର ସାଥୀ ହେବେ ବୋଲି ସରପଞ୍ଚଙ୍କ ଭରସା ରଖିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ସମର୍ଥକ, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା, ପଞ୍ଚାୟତ ନିର୍ବାଚନ ପାଇଁ ଜଣେ ମହିଳା ସିଟ୍ ସରପଞ୍ଚ ପ୍ରାର୍ଥୀ ହେଇଛି, ତେବେ କେତେ ବିଶ୍ୱାସ ରହିଛି? ଯଦି କହିବା, ପ୍ରାର୍ଥୀଙ୍କ ଉପରେ କେତେ ବିଶ୍ୱାସ ରହିଛି?
ପ୍ରାର୍ଥୀଙ୍କ ଉପରେ ଆମର 100କୁ 100 ବିଶ୍ୱାସ ଅଛି, ସେମାନେ କିଛି ଭଲ କାମ କରିପାରିବେ। ଆମର ଗୋଟେ ଆଗକୁ ରହିବ ଆମ ଗାଁର ଯେଉଁ ଉନ୍ନତି କାମ ସହିତ ଆମର ଯେଉଁ ଆଦର୍ଶ ପୋଖରୀ କରିକିରି ତାକୁ କେମିତି ପାର୍କ ସହିତ ଗୋଟେ ସୁନ୍ଦର ପୋଖରୀ ଗଢ଼ି ତୋଳିବୁ। ଆଉ ଲୋକଙ୍କର ଯେତେ ସୁବିଧା, ମାନେ 5 ବର୍ଷ ହେଲା ଜଣେ MLA, 3 ବର୍ଷ ହେଲାଣି, ସେ ଆମ ଫନି ମାନେ ବାତ୍ୟା ହେଲା କି ଫନି ହେଲା, ସେ ସମୟରେ ବି ଲୋକଙ୍କ ପାଖରେ ଆସି ପହଞ୍ଚି ପାରୁନାହାନ୍ତି। ଏବେ ଆସି ଯେଉଁ ଇଲେକ୍ସନ୍ ଅଛି, ସେଥିପାଇଁ ଆସିକିରି ଗାଁ ଗହଳିରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଲୋକ ସେଥିରେ ଭାତ ଲୋକ ଭାବୁଛନ୍ତି ଏ ମିଛ ପ୍ରତିଶ୍ରୁତିରେ ଲୋକ ପ୍ରଭାବିତ ହେବେ ନାହିଁ। ଆଉ ଲୋକଙ୍କର ଯେତେ ଆମର ଇନ୍ଦିରା ଆବାସ ଆସୁ କି ବିଜୁ ପକ୍କା ଆସୁ, ଯାହା ଆସୁ, ଆମେ ସମସ୍ତଙ୍କୁ ସୁଚାରୁ ରୂପେ ପରିଚାଳନା କରି ସମସ୍ତଙ୍କୁ ବଣ୍ଟନ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ। ଏତେ ଦ୍ୱାରା ସଚେତନ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏବେ ଆମ ପାଖରେ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବିଗତ 5 ବର୍ଷରେ କ'ଣ ଜନହିତକର ଯୋଜନା ଆପଣ ପାଇ?
ଦେଖନ୍ତୁ, ଗୋଟେ କଥା, ବଡ଼ କଥା ହେଉଛି, ଯେଉଁ 5 ବର୍ଷ ସେ ଗଲେ, ଗୋଟେ ପାଇଖାନା ହେଲା, ତାର କିଛି ଆଉ ଇଏ କଲେ ନାହିଁ, କେଉଁ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଦେଲେ ନାହିଁ। ତା ବାଦେ ଲୋକଙ୍କଠୁ 5000, 3000 ଆଦାୟ କରିକିରି ମଧ୍ୟ କହିଲେ ଆମେ ଇନ୍ଦିରା ଆବାସ ଦେବୁ, ତୁମର ପାଇଖାନା କରିଦେବୁ। ତଥାପି ତା ବି ସୁଦ୍ଧା କଲେ ନାହିଁ। ତେଣୁକରି ଆମେ ଚାହୁଁଛୁ ସରକାର ଆମର ଆଉ ନୂଆ ସାନି ସରପଞ୍ଚ ଆମେ ଗଠିତ କରିବା ପାଇଁ। ଆମେ ଏଥରକ ପାଇଁ ଗୋଟେ ବୋହୂଟାକୁ ଆମେ ଛିଡ଼ା କରେଇଛୁ, ତାକୁ ଶହେ ଶହେରେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁକରି ଆମେ ତାକୁ ନିର୍ବାଚିତ କରି କେମିତି ସଫଳରେ ପହଞ୍ଚେଇବୁ ସେ ଚେଷ୍ଟା ଆମେ ଜାରି ରଖିଛୁ।
ଯଦି କହିବା, କେତେ ଆଶାବାଦୀ ଅଛନ୍ତି ସରପଞ୍ଚ ନିର୍ବାଚନରେ ବୈତରଣୀ ପାର ପାଇଁ କେତେ ଆଶାବାଦୀ?
ଆମର 100କୁ 100।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଭୋଟର ପ୍ରତିଜ୍ଞା ରଖିଥିଲେ, ଯେଉଁ ବିଗତ 5 ବର୍ଷରେ ଯେଉଁ ଜନହିତକର ଯୋଜନା ହଉ ରହୁଛି, ଲୋକଙ୍କ ସୁବିଧା ହଉ, ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ବିଗତ 5 ବର୍ଷ ଯେଉଁ ସରପଞ୍ଚ ଥିଲେ ସେମାନେ ଏ ଯେଉଁ ଏଥରକ ଯେଉଁ ନୂତନ ସରପଞ୍ଚ ଯେଉଁ ନିଜେ ଠିଆ ହେଇଛନ୍ତି, ତେବେ ତାଙ୍କ ଉପରେ ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି। ଏ ନିର୍ବାଚନ ନିର୍ବାଚିତ ହେଲେ ଲୋକଙ୍କର ସମସ୍ୟା ଆଉ ଲୋକଙ୍କ ପାଖରେ ଯେଉଁ ରହିଛି ଜନହିତକର ଯୋଜନା, ଲୋକ ଯେଉଁ ପାଇନାହାନ୍ତି, ସେ ପାଇଁ ସୁଧାର କରିବେ ବୋଲି ଆଶା କରାଯାଉଛି। ସେ ପୁରୀ ଜିଲ୍ଲା ଗୋପ ଜଗତକର ସେଠିକ ରିପୋର୍ଟ, ରିପୋର୍ଟର ଟୁଡେ।